ଯାଜପୁର ଜିଲ୍ଲା ଯାଜପୁର ସଦର ଥାନା ନିକଟବର୍ତ୍ତୀ ବେରଦା ଗ୍ରାମ ପଞ୍ଚାୟତର ଆମ୍ପେର ଗ୍ରାମଠାରେ ଅଙ୍କୁର ଜେନା, ଗୋବିନ୍ଦ ଜେନାଙ୍କ ଘର ପୋଡ଼ିଯାଇଛି। ସକାଳୁ ଚୁଲିରୁ ନିଆଁ କାଢ଼ି ପାଖ କଦଳୀ ଗଛ ମୂଳେ ରଖିଥିଲେ। କଦଳୀ ପତ୍ରରୁ ନିଆଁ ଲାଗି ଘରକୁ ନିଆଁ ବ୍ୟାପିଥିଲା। ଖବର ପାଇ ନିଆଁ ଲିଭାଇବା ପାଇଁ ଗାଡ଼ି ଆସିଥିଲେ ମଧ୍ୟ ଗ୍ରାମକୁ ଭଲ ରାସ୍ତା ନଥିବା କାରଣରୁ ଗାଡ଼ି ଶୀଘ୍ର ପହଞ୍ଚି ପାରିନଥିଲା। ଫଳରେ ଦୁଇ ବଖରା ଘର ଜଳି ଯାଇଥିଲା। ବିରି, କୋଳଥ ଓ ଝିଅ ବାହାଘର ପାଇଁ ରଖିଥିବା ଜିନିଷ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିଲା।
ସୁନା, ଟଙ୍କା ପଇସା, ଟିଭିଟେ କର୍ଜ କରିକି ଆଣିଥିନି ଯେଉଁ କିସ୍ତିରେ, ସିଏ ସୁଦ୍ଧା ପଡ଼ିଯାଇଛି, କିଛି ରହିନି। ଏ ମାସେ ହେଲା ଟିଭି ଦେଇ ଆଣିଥିନି 30,000 ଦେଇକିରି, ବଡ଼ ଟିଭି ଦେଇ, କାନ୍ଥ ଟିଭି, ସିଏ ବି ପଡ଼ିଯାଇଛି। ଟଙ୍କା ପଇସା କିଛି ନାହିଁ, ସବୁ ପଡ଼ିକି ଧ୍ୱଂସ ହେଇଯାଇଛି।
ଆଜି ବେରୁଦା ପଞ୍ଚାୟତ, ଯାଜପୁର ବ୍ଲକ, ଯାଜପୁର ତହସିଲ, ଯାଜପୁର ବରୁଆଁ ସଦର ଥାନା ଅନ୍ତର୍ଗତ ଆମ୍ପର ଗ୍ରାମର ଅଙ୍କୁର ଜେନା ଆଉ ଗୋବିନ୍ଦ ଜେନାଙ୍କ ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ତାଙ୍କର ଝିଅ ଘର ବାହାଘର କରିବା ପାଇଁ ସୁନା, ରୂପା, ଟଙ୍କା ପଇସା, ଧାନ, ଚାଉଳ, ବିରି, ମୁଗ, କୋଳଥ, ବାଦାମ ସମ୍ପୂର୍ଣ୍ଣ ଭାବେ ଧୂଳିସାତ ହେଇଯାଇଛି। ତେଣୁ ଆମେ ମଧ୍ୟ କଂଗ୍ରେସ ଦଳ ତରଫରୁ, ମୁଁ ନିଜେ ସେ ଘର ନିଭାଇବାକୁ ଯାଇଥିଲି। ତାର ଭିଜୁଆଲ୍ ଛାଡ଼ିଛି। ଫାୟାର ଷ୍ଟେସନ୍ ଡକା ହେଇଥିଲା। ଆମେ ରକ୍ଷା କରିପାରିଲୁନୁ। ଫାୟାର ଷ୍ଟେସନ୍ ଗାଁର ରାସ୍ତା ଅସୁବିଧା ହେତୁ ବହୁତ ଡେରି ହେଇଗଲା ଆସିଲା ବେଳକୁ, ଘର ଜଳି ଯାଇଥିଲା। ତଥାପି ଆମେ କିଛି ରଖିପାରିଲୁନୁ, ସମ୍ପୂର୍ଣ୍ଣ ଭାବରେ ଜଳିଗଲା। ଆଉ ମୁଁ ଆଗ ଭିଜୁଆଲରେ ମିଡ଼ିଆମାନଙ୍କୁ କହି ସମସ୍ତେ ସାହାଯ୍ୟ କରିବା ପାଇଁ। ଏହା ଗୋଟେ ଦୁଃଖଦ ବିଷୟ। ମାନେ ତାଙ୍କର ପାଖ ଘର ଲୋକ ସକାଳୁ ଉଠିକି ଯେଉଁ ଚୁଲିରୁ ପାଉଁଶ କାଢ଼ନ୍ତି, ପାଉଁଶ କାଢ଼ିକି କଦଳୀ ମୂଳେ ଢାଳିଥିଲେ, କଦଳୀ ଗଛ ଲାଗି ତାପରେ ତାଙ୍କ ଘର ନିଆଁ ଲାଗିଛି। ତେଣୁ ଦୋଷ କାହାକୁ ଦେବା? ଦୈବ ଦୁର୍ଘଟଣା ହେଲା। ତେଣୁ ମୁଁ ଅନୁରୋଧ କରୁଛି, ଏ ଲୋକଙ୍କୁ ସମସ୍ତେ ସାହାଯ୍ୟ କରନ୍ତୁ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।
ମୋ ବିରି କୋଳଥ ଗଲା, ମୋ ଧାନ ଚାଉଳ ଗଲା, ମୋ ଛୁଆଙ୍କ ଦାନା ଗଲା, ମୋ ଛୁଆଙ୍କର ସବୁ ଜିନିଷ ଗଲା। ମୁଁ ରହିବି କୋଉଠି? ମୋ ଛୁଆଙ୍କ, ମୋ ଝିଅ ବାହା କରିବାକୁ ଜିନିଷ ପତ୍ର କରିଥିଲି, ସେ ବି ଗଲା। ମୁଁ କ'ଣ କରିବି? କେମିତି ରହିବି? ମୋ ଛୁଆ କୋଉଠି ରହିବେ?
ଆଜି ବେରୁଦା ପଞ୍ଚାୟତର ଆମ୍ପର ଗାଁରେ ଅଙ୍କୁର ଜେନା ଆଉ ଗୋବିନ୍ଦ ଜେନାଙ୍କ ଘର ନିଆଁ ଲାଗିଯାଇଛି। ଫାୟାର ଷ୍ଟେସନ୍ ବାଲା ମଧ୍ୟ ଆସିକି ନିଭେଇଛନ୍ତି। ଗାଁର ସମସ୍ତ ଲୋକ ମଧ୍ୟ ନିଭେଇଛନ୍ତି। ଏଇଟା ଗୋଟେ ସାମାଜିକ ଦୁର୍ଘଟଣା ଘଟିଲା। ଏ ଦୁର୍ଘଟଣାରେ ଏଇ ମିଡ଼ିଆ ମାଧ୍ୟମରେ ଆମେ କଂଗ୍ରେସ ଦଳ, ମୁଁ ଜିଲ୍ଲା ସଭାପତି ହିସାବରେ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରଶାସନକୁ ଏବଂ ଯେକୌଣସି ରାଜନୈତିକ ଲୋକମାନେ, ଦଳର ଏବଂ ସାମାଜିକ ସଂଗଠନମାନେ ଏମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଗଣମାଧ୍ୟମରେ ଆମେ ନିବେଦନ କରୁଛୁ। ଜୟ ଭାରତ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।